ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ କରିବେ। ଯଦି ଆପଣମାନେ କୌଣସି ଝିଅ ସହିତ ସମୟ କଟେଇବା ପାଇଁ ଚାହୁଁଛନ୍ତି, କିଛି ମୁହୂର୍ତ୍ତ ପାଇଁ ସେ ଝିଅ ସହିତ ନିଜର ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ବିଧିଟି କରନ୍ତୁ ନାହିଁ। କାରଣ ଯଦି ଆପଣମାନେ ମାତ୍ର ଗୋଟିଏ ଥର ଏହି ବିଧି କରିବେ, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ, ଆପଣଙ୍କୁ କେବେ ବି ଛାଡ଼ିବ ନାହିଁ। ଆପଣ ମଜବୁର ହୋଇଯିବେ ସେ ଝିଅ ସହିତ ବିବାହ କରିବା ପାଇଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ମୁଁ ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ର 3 ଥର ଜପ କରିବେ। ମନ୍ତ୍ରଟିର ନାମ ହେଉଛି ଓಂ ତ୍ରିଂ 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 ସ୍ୱାହା। ମୁଁ ଯେଉଁ ମନ୍ତ୍ର କହିଲି ଓಂ ତ୍ରିଂ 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 ସ୍ୱାହା, ଏହି ମନ୍ତ୍ରକୁ ପ୍ରଥମେ ଆପଣ 3 ଥର ଜପ କରିବେ। ଏବଂ ମୁଁ ବର୍ତ୍ତମାନ ଏକ ଶକ୍ତିଶାଳୀ ମନ୍ତ୍ରଟିଏ ଲେଖୁଛି, ଯାହାକୁ ଆପଣ ମାତ୍ର 101 ଥର ଜପ କରିବାର ଅଛି। ମନେ ରଖନ୍ତୁ, ମାତ୍ର 101 ଥର ମନ୍ତ୍ରଟିକେ ଜପ କରିବେ। ମନ୍ତ୍ରଟିର ନାମ କ'ଣ ନା ଓಂ କାମ ଦେବାୟ ନମଃ। ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ଆପଣମାନେ 101 ଥର ଜପ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ଓಂ ତ୍ରିଂ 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 ସ୍ୱାହା, ସେହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ପୁଣି ଆପଣମାନେ 3 ଥର ଜପ କରିନେବେ। ଏବଂ ଭଲ ପାଉଥିବା ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ ମାତ୍ର 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏତିକି ମାତ୍ର କରିବାର ଅଛି। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ବିଧିଟି 5 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ଝିଅ ସହିତ ସେହି କାମ କରିପାରିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।